ଆଜି ହେଉଛି ଗଜାନନଙ୍କ ଜନ୍ମଦିନ ଏବଂ ଗଣେଶ ଚତୁର୍ଥୀ ଅବସରରେ ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ, ସବୁଠି ଆଧ୍ୟାତ୍ମିକ ପରିବେଶ ଏବଂ ସମସ୍ତେ ଆଜି ଯେହେତୁ କି ଗଜାନନ ଅଗ୍ରପୂଜ୍ୟଙ୍କର ଚତୁର୍ଥୀ ହେଉଛି, ସେଥିପାଇଁ ସବୁଠି ଉତ୍ସବ ମୁଖର। ସକାଳ ଭୋରୁ 4ଟା ସମୟରୁ ଭକ୍ତଙ୍କର ଲମ୍ବା ଧାଡ଼ିରେ ଦର୍ଶନ କରୁଛନ୍ତି ଭକ୍ତମାନେ। ବିଭିନ୍ନ ଗାଁ ଗାଁରେ, ସାହି ସାହିରେ ଯେଉଁ ମନ୍ଦିର, ଗଣେଶ ମନ୍ଦିର ରହିଛି ବା ସମସ୍ତେ ଗଣେଶ ତୋରଣ ବର୍ତ୍ତମାନ ଯେଉଁ ପ୍ୟାଣ୍ଡେଲ କରୁଛନ୍ତି, ସେ ଜାଗାରେ ପୂଜା ଅର୍ଚ୍ଚନା ଚାଲିଛି। ଗଣେଶ ଚତୁର୍ଥୀ ଅବସରରେ ଯେଉଁ ନୀତିକାନ୍ତି ହେବା କଥା, ସେ ନୀତିକାନ୍ତି ଅନୁଯାୟୀ ପୂଜା ଅର୍ଚ୍ଚନା ଚାଲିଛି ଏବଂ ସକାଳ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରିକି ସମସ୍ତ ପ୍ରକାର ପୂଜା ଅର୍ଚ୍ଚନା ଚାଲିଛି। ଏବଂ ମୁଁ ବର୍ତ୍ତମାନ ରହିଛି ବ୍ରହ୍ମପୁର ସହରର ହିଲପାଟଣାର ଯେଉଁକି ପ୍ରତିଷ୍ଠିତ ବିନାୟକ ମନ୍ଦିର ପରିସରରେ, ଯେଉଁଠିକି ମୁଁ ଆପଣଙ୍କୁ ସେଇ ଚିତ୍ର ଦେଖାଇବି ଯେ ଅଗ୍ରପୂଜ୍ୟ ଗଜାନନଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ କମିଟି ପକ୍ଷରୁ ମଧ୍ୟ ଯଦି ଆମେ କହିପାରିବା ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରାଯାଇଛି। ସମସ୍ତେ ଆସିକି ଠାକୁରଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ଅଗ୍ରପୂଜ୍ୟଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ଆମେ ସିଧାସଳଖ କିଛି ଯେଉଁ କି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା ଏବଂ ଯେଉଁ କି କମିଟି ମେମ୍ବର୍ସ ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା ଯେ କିଭଳି ଦେଖୁଛନ୍ତି। କ'ଣ କହିବେ, ଆସିଛନ୍ତି ଦର୍ଶନ କରିବା ପାଇଁ?
ହଁ, ଦର୍ଶନ କରି ଆସିଛୁ। ହଁ, ଖୁସି ଲାଗୁଛି ଏବେ। ବ୍ରହ୍ମପୁର ଆଜ୍ଞା।
କେମିତି ଆଜି ଗଜାନନଙ୍କ ପୂଜା ଅବସରରେ କ'ଣ କ'ଣ ସବୁ ପୂଜା କରୁଛନ୍ତି?
ସବୁ ମହାପ୍ରଭୁଙ୍କ ଦୟାରୁ ଯାହା ଚାଲିଛି ପୂଜା।
ଖୁସି ଲାଗୁଛି?
ହଁ।
ନିଶ୍ଚିତ ଭାବେ ଏଠି ଜଣେ ଅଛନ୍ତି ଯିଏକି କମିଟି ମେମ୍ବର ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଉ କ'ଣ କହିବେ, କେମିତି ବନ୍ଦୋବସ୍ତ କରାଯାଇଛି?
ଆଜି ସକାଳୁ ବାବାଙ୍କର ମହାସ୍ନାନ ହେଲା ରାତି 3ଟାରେ, ତାପରେ ଅଭିଷେକ ହେଲା। ସକାଳେ ବାବାଙ୍କର ସକାଳ ଆଳତି ହେଲା, ସକାଳ ଭୋଗ ହେଲା। ତାଙ୍କର ସକାଳ ଭୋଗ, ପଲିଆରମ ଭୋଗ ଲୋକଙ୍କୁ ଭୋଗ କରି ବଣ୍ଟା ଚାଲିଛି। ସରକାର ସ୍ତରରେ ଆମକୁ ଭଲ ସାହାଯ୍ୟ ମିଳିଛି। ପୋଲିସ ଭାଇମାନେ ହେଲ୍ପ କରୁଛନ୍ତି, ଟ୍ରାଫିକ୍ ଭାଇମାନେ ସେମାନଙ୍କ ଡ୍ୟୁଟି କରୁଛନ୍ତି। ମ୍ୟୁନିସିପାଲିଟି ତରଫରୁ ସଫେଇ କାର୍ଯ୍ୟ ଚାଲୁ ରଖାଯାଇଛି, ପାଣି ଯୋଗାଇ ଦିଆଯାଉଛି। ଅନୁଷ୍ଠାନର ଦର୍ଶକମାନେ ହଜାର ହଜାର ଦର୍ଶକ ଅତି ଶାନ୍ତି ଶୃଙ୍ଖଳାରେ ବ୍ୟାରିକେଡ଼ ଦେଇ ବାବାଙ୍କର ଦର୍ଶନ କରି ଆଶୀର୍ବାଦ ଲାଭ କରୁଛନ୍ତି। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ହେ ପ୍ରଭୁ ଗଜାନନ, ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ସଂସାର ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ଆମର କାମନା। ଜୟ ଗଣେଶ।
କିଭଳି ଦେଖୁଛନ୍ତି ଆଜି ଗଣେଶ ଚତୁର୍ଥୀ ଏବଂ ଲୋକଙ୍କର ଭିଡ଼ ଲାଗି ରହିଛି। ସମସ୍ତେ ସକାଳୁ ସକାଳୁ ସ୍ନାନ କରିକି ଠାକୁରଙ୍କ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେହେତୁ କି ଅଗ୍ରପୂଜ୍ୟ ଗଜାନନଙ୍କର ଆଜି ଚତୁର୍ଥୀ।
ଆଜି ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମଦିନ। ଆଜିର ଏହି ପବିତ୍ର ଦିନରେ ହଜାର ହଜାର ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ଆସୁଛନ୍ତି ଏଠି। ଏହା ଏହି ଶ୍ରୀ ଶ୍ରୀ ସିଦ୍ଧ ବିନାୟକ ପୀଠ ଦକ୍ଷିଣ ଓଡ଼ିଶାର ଏକ ପ୍ରସିଦ୍ଧ ପୀଠ। ଶ୍ରୀ ଶ୍ରୀ ସିଦ୍ଧ ବିନାୟକ ପୀଠକୁ ହଜାର ହଜାର ଭକ୍ତ ସକାଳୁ ଭିଡ଼ ଜମେଇ ଲମ୍ବା ଧାଡ଼ିରେ ଆସି ଦର୍ଶନ ଲାଭ କରୁଛନ୍ତି ଏବଂ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରୁଛନ୍ତି।
ତାପରେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। କିଭଳି ଦେଖୁଛନ୍ତି, କେତେ ଖୁସି ଲାଗୁଛି। ଗୋଟେ ସିଦ୍ଧି ବିନାୟକ ବ୍ରହ୍ମପୁର ସହରର ଗୋଟେ ପ୍ରତିଷ୍ଠିତ ମନ୍ଦିର, ଦକ୍ଷିଣ ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ମନ୍ଦିର, ଲୋକମାନଙ୍କର ଏତେ ସଂଖ୍ୟକ ଭିଡ଼ ଏବଂ ସକାଳୁ ସକାଳୁ ଭୋରୁ ଦର୍ଶନ ଆରମ୍ଭ ହୋଇଗଲାଣି। କ'ଣ ସବୁ ରୀତିକାନ୍ତି ରହିଛି, କମିଟି ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କର ସୁବନ୍ଦୋବସ୍ତ ପାଇଁ, ଲୋକମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ?
ଜୟ ଗଣେଶ। ରାତ 3ଟା ସମୟରେ ମହାପ୍ରଭୁଙ୍କର ମହାସ୍ନାନ ହେଲା, 5ଟା ବେଳେ ଆଳତି ହେଲା, ତାପରେ ନୀତିକାନ୍ତି ଠିକ୍ଠାକରେ ଚାଲିଛି। ବର୍ତ୍ତମାନ ଲୋକଙ୍କର ଭିଡ଼ ବହୁତ ବଢ଼ିଯାଇଛି ଆଉ ବିଏମ୍ସି ତରଫରୁ ବହୁତ ସୁବିଧା କରାହେଇଛି। ପୋଲିସ ଭାଇମାନେ ବହୁତ ସୁବିଧା କରିଛନ୍ତି, ପ୍ରେସ୍ ବାଲାମାନେ ବହୁତ ଆମକୁ ସହଯୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ଆମେ ଧନ୍ୟବାଦ ନ ଦେଇ ରହିପାରୁନୁ। ଆଉ ଲୋକଙ୍କର ଭିଡ଼, ମାନେ ଭଗବାନଙ୍କର ପ୍ରତି ଏତେ ଭକ୍ତମାନଙ୍କର ମନୋଭାବ ଅଛି, ଭିଡ଼ ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଆଜି ଅଗ୍ରପୂଜ୍ୟ ଗଜାନନଙ୍କ ଆଉ ଚତୁର୍ଥୀ ରହିଛି, ତ ସେଥିପାଇଁ ଲୋକଙ୍କର ମଧ୍ୟ ଅସମ୍ଭାଳ ଭିଡ଼ ରହିଛି। କାହିଁକି ନା ଗଣେଶ ଚତୁର୍ଥୀ ଗୋଟେ ଏମିତି ଚତୁର୍ଥୀ ଯେଉଁଟାକି ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ପୂଜାକୁ ଅତି ଧୁମଧାମ ସହକାରେ ପାଳନ କରିଥାନ୍ତି ଏବଂ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଗଣେଶ ଚତୁର୍ଥୀକୁ ମାନନ୍ତି ଏବଂ ଗଣେଶ ଚତୁର୍ଥୀର ଉପବାସ ମଧ୍ୟ ରୁହନ୍ତି। ଯେହେତୁ କି ଅଗ୍ରପୂଜ୍ୟ ଗଜାନନଙ୍କର ଆଜି ଦିନ, ସେଥିପାଇଁ ସବୁଠି ଯଦି ଆମେ କହିପାରିବା ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ସମସ୍ତେ ଭକ୍ତମାନେ ଦେଖୁଥିବେ କିଭଳି ଭାବେ ଲମ୍ବା ଲାଇନରେ ଆସୁଛନ୍ତି। କାରଣ ଝିଅଟିକୁ ପଚାରିବା, କ'ଣ କହିବ, ଆଜି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛ ଗଣେଶ ଚତୁର୍ଥୀ ଅବସରରେ?
ହଁ, ବହୁତ ଭଲ ଲାଗୁଛି ଆଜି। ମାନେ ଦର୍ଶକମାନଙ୍କୁ ମୁଁ କହି କି ଗଣେଶ ଚତୁର୍ଥୀ ପାଇଁ ସମସ୍ତଙ୍କୁ ଅଭିନନ୍ଦନ।
ବନ୍ଦୋବସ୍ତ କେମିତି ହେଇଛି ଦର୍ଶନ ପାଇଁ?
ବହୁତ ଭଲ ହେଇଛି। ଆମ ବ୍ରହ୍ମପୁରର ସଞ୍ଚୟ କାର୍ଯ୍ୟ ଯେଉଁ ତୁଲାଉଛନ୍ତି, ସେ ବହୁତ ଭଲ କରିଛନ୍ତି। ତ thank
କୋଉଠୁ ଆସିଲ?
ବ୍ରାହ୍ମଣୀ ଗାଁ।
କେମିତି ଲାଗୁଛି ଆଜି ଗଣେଶ ଚତୁର୍ଥୀ ଅବସରରେ ଦର୍ଶନ କରିବା ପାଇଁ ଆସିଛ? ଦର୍ଶନ କେତେ
ବହୁତ ଭଲ ଲାଗୁଛି ଆଉ ବେଶୀ ବି ସଜା ହେଇଛନ୍ତି।
ନିଶ୍ଚିତ।
ତାପରେ ଆପଣ ଶୁଣୁଥିଲେ ଯେହେତୁ କି ଆଜି ଗଣେଶ ପୂଜା ଏବଂ ଗଣେଶ ଚତୁର୍ଥୀ, ସେଥିପାଇଁ ସବୁଠି ଉତ୍ସବ ମୁଖର ପରିବେଶ, ସବୁଠି ଆଧ୍ୟାତ୍ମିକ ପରିବେଶ ଏବଂ ସମସ୍ତଙ୍କ ଭିତରେ ଗୋଟେ ଭକ୍ତି ଭାବନା ଜାଗ୍ରତ ହୋଇଛି। ଏବଂ ତାହାରି ଭିତରେ ଯଦି ଆମେ କହିପାରିବା, ଗାଁଠୁ ସହର ସବୁଠି ଉତ୍ସବ ମୁଖର, ଗାଁ ଗାଁରେ, ସାହି ସାହିରେ ଏବଂ ଘରେ ଘରେ ଆଜି ଗଣେଶଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଗଣେଶ ଯେହେତୁ କି ଅଗ୍ରପୂଜ୍ୟ, ସେଥିପାଇଁ ଗଣେଶ ଚତୁର୍ଥୀକୁ ପିଲାଠୁ ବଡ଼ ପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି ସମସ୍ତେ ଗଣେଶ ଚତୁର୍ଥୀର ଉପବାସ ରୁହନ୍ତି। ସମସ୍ତେ ଗଣେଶ ଚତୁର୍ଥୀ ଅବସରରେ ସ୍ୱତନ୍ତ୍ର ରୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଏହି ଅବସରରେ ବ୍ରହ୍ମପୁର ସହର ହିଲପାଟଣା ଯେଉଁ ସିଦ୍ଧିବିନାୟକ ମନ୍ଦିର ଅଛି, ଏହି ମନ୍ଦିରରେ ମଧ୍ୟ ଭୋର 3ଟାରୁ ମହାପ୍ରଭୁଙ୍କ ମହାସ୍ନାନଠୁ ଆରମ୍ଭ କରିକି ସମସ୍ତ ରୀତିକାନ୍ତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ପୋଲିସ ପ୍ରଶାସନ, ବ୍ରହ୍ମପୁର ମହାନଗର ନିଗମ ଏବଂ ସମସ୍ତଙ୍କ ତରଫରୁ ସବୁ ସୁବନ୍ଦୋବସ୍ତ କରାଯାଇଛି କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ହେଇପାରିବ, ଯେଉଁ ଶ୍ରଦ୍ଧାଳୁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଦର୍ଶନ କିଭଳି ଭାବେ କରିପାରିବେ। ବିକ୍ରମ ଜେନାଙ୍କ ସହ ଇତିଶ୍ରୀ ସମାପିକା ମହାନ୍ତି, ନକ୍ଷତ୍ର ନ୍ୟୁଜ୍।